ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଏଥିରୁ ନିର୍ମଳ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ବିଶି ପଡ଼ା ଠାନେ ଜଗତଜନନୀ ମା ଦୁର୍ଗା ପୂଜା ମହୋତ୍ସବ ଧୁମଧାମରେ ପାଳନ କରି ସାଂସ୍କୃତିକ ଶୋଭାଯାତ୍ରାରେ ଉହ୍ଲା ଯାଇଛି। ସବୁ ଆଡ଼େ ଉସତ ଆନନ୍ଦର ଲହରୀ ଖେଲି ଯାଉଥିବାର ବେଲେ ଇଠାନେ ସଭେ ଦୁଃଖ ପ୍ରକାଶ କରିଛନ୍। ମାର୍ ପ୍ରତି ଇଟା ଗୋଟେ ଭକ୍ତି ଏ ବୋଲି ପୂଜା କମିଟିର ମଙ୍ଗୁଆଲ ଜିତୁ ଭୋଇ ପ୍ରକାଶ କରିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଆମ ଏ ବିଶିପଡ଼ା ବାସିନ୍ଦା, ୱାର୍ଡ ନମ୍ବର 7, ଦୁର୍ଗା ପୂଜାର ସଭାପତି। ଏଟା 17ତମ ଆମର ଦୁର୍ଗା ପୂଜା ଶୋଭାଯାତ୍ରା ଚାଲିଛି ଆଜ୍ଞା। ଆର୍ ଆପଣମାନେ ଦେଖୁଛନ୍ ଯେନ୍ ହିସାବେ ଆମର ମା ଭଉଣୀ ସମସ୍ତେ ଏଇ ମହା ଆଳତି ଇଏ ହେବାକୁ ଯାଉଛେ, ସେଥିର୍ଲାଗି ସମସ୍ତେ ସେଥିରେ ବହୁତ ଆଦରି ଦେଇକରି ଅଛନ୍। ଆଉ ସମସ୍ତଙ୍କୁ ଫେର୍ ଥରେ ମୋର୍ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ମା ଦୁର୍ଗା।
ଆଜି ନୂଆ କାଣା କରାହେଇଛେ ନୂଆ ହିସାବରେ?
ନୂଆ ବେଲେ ତ ଆପଣମାନେ ଦେଖୁଛନ୍, ସାଂସ୍କୃତିକ କଳାହାଣ୍ଡି, ବଲାଙ୍ଗୀର, ମାନେ ଚାରିଆଡ଼ୁ ତାର ମାନେ ସାଂସ୍କୃତିକ ଇଏ ଆଇଛେ। ଆଉ ଆମର ମହାଆରତୀ ଲାଗି ଲାଇଟ୍ର ଇଏ କରାହେଇଛି, ମାନେ ବିଭିନ୍ନ ତାର ମାନେ ଲାଇଟିଂ ଇଏ ହେବା, ସେଥିର୍ଲାଗି ମାନେ ଆଧୁନିକ ଲାଇଟ୍ର ଗୋଟେ ବ୍ୟବସ୍ଥା କରାହେଇଛି।
ଆଜି ମା କେ ବିଦାୟ ଦିଆଯାଉଛେ, କେତେ ଖୁସି ଲାଗୁଛେ ଆଜି?
ନା, ଖୁସି ତ ନାଇଁ ଲାଗ୍ବା, ସେଟା ଆପଣ ପଚରାବାଟା ବହୁତ ଦୁଃଖ ଲାଗୁଛେ, ଯେନ୍ଟା କି ଆମର 4-5 ଦିନ ହେସି ସମସ୍ତେ ଯେନ୍ ମାନେ ଦଶହରାକେ ଯେନ୍ ହିସାବେ ନିଜର ଯାତ୍ରା ଭଳିଆ, ନିଜର ମାକେ ନିଜର ଘରର ଭଳିଆ ରଖିଥିସନ୍, ସେଟା ଆଜି ଆମେ ମାକେ ପଠେଇ ଦଉଛୁ, ବହୁତ ଦୁଃଖର ସହିତ କହେବାର୍ ପଡୁଛେ। ସେଥିର୍ଲାଗି ସବେ ହସି ଇଏ କରିକରି ମା ଆମର ପଡ଼ାର ମା ମାନେ ବି ଅଛନ୍, ସମସ୍ତେ ଇଏ କରିକି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।